ଭିଜିଲାନ୍ସ ଜାଲରେ ନୂଆପଡ଼ା ମୁଖ୍ୟ ପ୍ରାଣୀଧନ ଚିକିତ୍ସା ଅଧିକାରୀ ତ୍ରିଲୋଚନ ଧଳ। ସରକାରୀ ଗାଡ଼ିରୁ ଜବତ ହେଲା 2,77,000। ହିସାବ ଦେଇ ନ ପାରିବାରୁ ଅଫିସ, ସରକାରୀ ବାସଭବନ, ନଲାସ୍ଥିତ ପୈତୃକ ଘରେ ଏକକାଳୀନ ଚଢ଼ାଉ। ସପ୍ତାହାନ୍ତ ସଟ୍ଡାଉନରେ ଦୋକାନ ଖୋଲି ହଟହଟା ହେଲେ ମାଛ ବ୍ୟବସାୟୀ। ଅନିର୍ଦ୍ଦିଷ୍ଟ କାଳ ଯାଇ ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟକୁ ସିଲ୍ କଲା ବିଏମ୍ସି। ଦୋକାନୀ କହିଲେ, କେମିତି ଚଳିବ ପରିବାର, ବୁଝୁନାହାନ୍ତି ସରକାର। ଶ୍ରାବଣରେ ଶୁଖିଲା ପଡ଼ିଛି ଗୁରୁପ୍ରିୟା। ବଢୁନି କାଲିମେଳା ଜଳଭଣ୍ଡାରର ଜଳସ୍ତର। କେମିତି ହେବ ଚାଷ ଜମିକୁ ଜଳସେଚନ? କେମିତି ହେବ ବିଜୁଳି ଉତ୍ପାଦନ? ବଢ଼ିଲା ଚିନ୍ତା। ରାଜ୍ୟରେ 24 ଘଣ୍ଟାରେ ଚିହ୍ନଟ ହେଲେ 1243 ନୂଆ ସଂକ୍ରମିତ। 69,427 ନମୁନା ପରୀକ୍ଷା। ପଜିଟିଭ୍ ରେଟ୍ ରହିଛି 1.79%। ଖୋର୍ଦ୍ଧାରୁ ସର୍ବାଧିକ 399 ଜଣ ସଂକ୍ରମିତ ଚିହ୍ନଟ। ଆନ୍ଧ୍ର ଅନୁପ୍ରବେଶକୁ ରୋକିବା ପାଇଁ କୋଟିଆରେ ଜଗି ରହିଛନ୍ତି ପଟାଙ୍ଗୀ ବିଧାୟକ। ସହଯୋଗ କରୁଛି ସ୍ଥାନୀୟ ପ୍ରଶାସନ। ଓଡ଼ିଶାର କଡ଼ା ଆଭିମୁଖ୍ୟ ଦେଖି ପଳାୟନ କଲେ ଆନ୍ଧ୍ରର ସାଲୁର ବିଧାୟକ, ପ୍ରଶାସନିକ ଅଧିକାରୀ। ଜଟିଳ ହେବାରେ ଲାଗିଛି ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ସ୍ଥାନାନ୍ତର ବିବାଦ। ପ୍ରତିମୂର୍ତ୍ତି ହଟାଇବା ଦାବିରେ ଆମରଣ ଅନଶନ ଚଳାଇଛନ୍ତି କଂଗ୍ରେସ ନେତା ହିମାଂଶୁ ମଲ୍ଲିକ। ଏପଟେ ନବନିର୍ମାଣ କୃଷକ ସଂଗଠନ ଧାରଣା ଜାରି। ନୀରବଦ୍ରଷ୍ଟା ସାଜିଛି ସ୍ଥାନୀୟ ପ୍ରଶାସନ। ସେନାର ସୁବେଦାରରୁ ଭାରତର ସୁନା ପୁଅ। ଆଥଲେଟିକ୍ ଇତିହାସରେ ନୂଆ ଅଧ୍ୟାୟ ଯୋଡ଼ିଲେ ନୀରଜ ଚୋପ୍ରା। କେମିତି ପାଇଲେ ସଫଳତା? କେମିତି ବନିଲେ ଗୋଲ୍ଡେନ୍ ବୟ? ନୀରଜଙ୍କ ଜୟଯାତ୍ରାର 10 ପ୍ରମୁଖ କଥା।